ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ତ ଆଜି ଯେହେତୁ ଦୀପାବଳି, ସମସ୍ତଙ୍କୁ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଉ ଆଜି ଆମେ ଚାଲନ୍ତୁ ବନେଇବା ଘି ପିଠା, ଦୀପାବଳି ସ୍ପେଶାଲ ଘି ପିଠା। ତ ସେଥିପାଇଁ ମୁଁ ଆଗରୁ ଚାଉଳକୁ ଭେଦେଇକି ରଖିଦେଇଥିଲି 6ରୁ 7 ଘଣ୍ଟା। ତାପରେ ତାକୁ ଶୁଖେଇଦେଲି ଭଲସେ, ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରି ଚଲେଇକି ନେଇ ଆସିଛି। ଚାଲନ୍ତୁ ଏବେ ଯିବା ବନେଇବା ଘି ପିଠା। ଗ୍ୟାସ୍ ଅନ୍ କରିକି ଗୋଟେ କଢ଼େଇ ବସେଇ ନେଇଛି। ଏବେ ସେଥିରେ ଗୁଡ଼ ଦବା। ଏଥିରେ କିଛି ଗୁଡ଼ ଦେଇଦେବା। ଦେଖନ୍ତୁ, ମୁଁ ଏତିକି ଗୁଡ଼ ଦେଇଛି, ଆପଣ ଆପଣଙ୍କ ହିସାବରେ ଦେବେ। ତ ଏବେ କିଛି ପାଣି ଦେଇଦେବେ, ଅଳ୍ପ ପାଣି ଦେବେ। ତ ଏବେ ତାକୁ ଭଲସେ ଟିକେ ଗୋଳେଇ ନେବେ। ତ କିଛି ଅଳ୍ପ ଘିଅ ଦେଇଦେବା, ଯେହେତୁ ଘି ପିଠା ୟା ନା, ତ ଘିଅ ଟିକେ ନଦେଲେ କେମିତି ହବ? ତ ଘିଅ ତ ଦେଇତେ ପଡିବ। ତ ଏଠି ମୁଁ ଘିଅ ଦେଇ ଦେଇଛି ଅଳ୍ପ। ତାପରେ ତାକୁ ଭଲସେ ଗୋଳେଇ ନବା। ଦେଖନ୍ତୁ, ମୋର ଧୀରେ ଧୀରେ ଗୁଡ଼ ସବୁ ମେଲ୍ଟ କରିଗଲାଣି। ମୋର ଗୁଡ଼ କେମିତି ଫେଣ ଫେଣ ହେଇ ଆସିଲାଣି। ଏମିତି ହେଲେ ଯାଇ ଆମର ପରଫେକ୍ଟ ବନିବ ଘି ପିଠା। ତ ଏବେ ଆମେ ଚେକ୍ କରିବା କେମିତି ଗୁଡ଼ଟା ଭଲସେ ପାଗ ହେଲା ବୋଲି ଆମେ ଜାଣିବା କେମିତି? ତ ଏବେ ଟିକେ କିଛି ପାଣି ନେଇ ପକେଇଦବା, ଦେଖିବା। ଏମିତି ଚକୋଲେଟ ଭଳି ଯଦି ହାତକୁ ଉଠି ଯାଉଥିବ, ତାହେଲେ ଆମର ପାଗଟା ପରଫେକ୍ଟ। କିନ୍ତୁ ମୋର ଏଠି ଚକୋଲେଟ ଭଳି ହାତକୁ ଲାଗୁନି, ସେ ମେଳେଇ ଗଲା। ତ ଆହୁରି କିଛି ସମୟ ଗୁଡ଼ ହବ। ତ ଏମିତି କରି ଆଉ କିଛି ସମୟ ତାକୁ ଚଲେଇ ନବା ଏମିତି କରି। ତ ଦୀପାବଳିରେ ଆପଣମାନେ କେମିତି ସବୁ ସେଲିବ୍ରେସନ କରୁଛନ୍ତି, କେତେ ମଜାମସ୍ତି କରୁଛନ୍ତି, କମେଣ୍ଟ ମାଧ୍ୟମରେ ଜଣେଇବେ। ତ ମୋ ତରଫରୁ ଆପଣଙ୍କୁ और ଆପଣଙ୍କ ଫ୍ୟାମିଲି ମାନଙ୍କୁ ବି ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ଏବେ ଚେକ୍ କରିବା ଆମର ଗୁଡ଼ ହେଲାଣି କି ନାହିଁ। ତ ଦେଖନ୍ତୁ, ଆମର କେମିତି ଗୁଡ଼ ଆରାମସେ ଉଠି ଯାଉଛି ଚକୋଲେଟ ଭଳି। ଦେଖନ୍ତୁ, ପରଫେକ୍ଟ, ଆମର ଗୁଡ଼ ପରଫେକ୍ଟ ହେଇଗଲାଣି। ତ ଏବେ ଯିବା ଚୁନା ପକେଇବା। ତ ଆସ୍ତେ ଆସ୍ତେ କରି ଏଠି ଚୁନା ପକେଇବେ, ପକଉଥିବେ ନା ଗୋଳଉଥିବେ, ନହେଲେ ଚାଉଳ ଚୁନା ମୁଣ୍ଡା ହେଇଯିବ। ଆପଣ ହିସାବ ଦେଖିକି ପକେଇବେ କେତେ କଣ ଖାଇବ। ଦେଖନ୍ତୁ, ଏଠି ଗ୍ୟାସର ଫ୍ଲେମକୁ ଲୋ ମିଡିୟମ ରଖିବେ। ଏମିତି ଭଲସେ ଗୋଳେଇ ନେବେ। ଏଠି ମୋର ଆଉ କିଛି ଚୁନା ଖାଇବ, ସେଥିପାଇଁ ମୁଁ ଏତିକି ଚୁନା ଦେଲି। ଆପଣ ହିସାବରେ ଆପଣ ଦେଖିକି ଦେବେ। ତ ଦେଖନ୍ତୁ, ମୋର ଏଠି ପରଫେକ୍ଟ ହେଇଗଲା ଆମର ଖଳି। ତ ଏବେ ତାକୁ ଗୋଟେ ପ୍ଲେଟକୁ ଖୋଲି ନବା। ଖୋଲିଲେ ଆମେ ଘି ପିଠା ତିଆରି କରିବା। ତ ଏବେ ତାକୁ ପ୍ଲେଟକୁ ଖୋଲି ନବା। ତ ଏବେ ଟିକେ ଥଣ୍ଡା ହେଇ ଆସିଲେ ତାକୁ ଟିକେ ତେଲ ହଉ ଘିଅ ହଉ ଟିକେ ହାତ ହେଇ ତାକୁ ଭଲସେ ଚକୁଟି ଦେବେ। ଦେଖିକି ଚକୁଟିବେ ନା ହାତ ପୋଡିଯିବ, ଗରମ ତ ଜୋରେ। ତ ଏବେ ତାକୁ ଛୋଟ ଛୋଟ ଗୋଳା ନେଇ ଗୋଲ କରିଦେବେ, ଯେମିତି ହାତରେ ଏମିତି ସ୍ପ୍ରେଡ କରିଦେବେ, ଆପଣ ହିସାବରେ କରିବେ। ତ ଏମିତି ହାତରେ କରିଦେବେ। ଦେଖନ୍ତୁ କେତେ ସୁନ୍ଦର ହଉଛି ମୋର ଘି ପିଠା। ତ ଏମିତି ଚାଲନ୍ତୁ ସବୁ ଯାକ କରିଦେବା। ତ ଦେଖନ୍ତୁ, ଘି ପିଠା ଆମର କୋଉ ପଟେ ବି ଫାଟିନି। ଦେଖନ୍ତୁ, ପୁରା ସ୍ମୁଥ ହେଇଛି, ଭଲ ବି ହେଇଛି, କୋଉ ପଟେ ବି ଫାଟିନି। ତ ଏଠି ମୁଁ କିଛି ବନେଇ ନେଇଛି। ଚାଲନ୍ତୁ ସେପଟେ ତେଲ ଗରମ କରିବା। ତ ଏଠି ମୁଁ ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇ ଦେଇଛି। ଏବେ ତେଲ ପକେଇବା। କଡ଼େଇ ଗରମ ହେଇଯାଉ, ତାପରେ ତେଲ ପକେଇବା। ପକେଇ ସାରିଲା ପରେ ତାକୁ ଲୋ ଟୁ ମିଡିୟମରେ ଛାଡ଼ିଦବା ତେଲକୁ। ତ ଏବେ କଡ଼େଇ ତ ଗରମ ହେଇଗଲାଣି, ଏବେ ତେଲ ପକେଇଦବା। ତ ଏଇଠି ଗୋଟେ ଆପଣମାନଙ୍କୁ ଟିପ୍ସ ଦେମି ଯେ ଯେତେବେଳେ ଆପଣ ଛଣାଛଣି କିଛି ବି କରୁଛନ୍ତି ନା, ତ ସେଥିରେ ଟିକେ ଲୁଣ ଆଡ କରିଦେବେ।
ଦେଖିବେ ତେଲ ଆଉ ବେଶୀ ସୋକ୍ କରିବନି। ସେ ପକୁଡ଼ି ହଉ, ପୁରୀ ହଉ, ଯାହା ବି ଆପଣ ଛାଣୁଛନ୍ତି ନା, ଆଉ ଟିକେ ଲୁଣ ପକେଇଦେବେ ତେଲରେ, ତାପରେ ଆଉ ସୋକ୍ କରିବନି ବେଶୀ ତେଲ। ତେଲ ଜଷ୍ଟ ହାଲକା ହାଲକା ଗରମ ହେଇଯିବ, ତାପରେ ଘି ପିଠା ପକେଇବେ। ନହେଲେ ବେଶୀ ଗରମ କରିଦେବେନି। ବେଶୀ ଗରମ କଲେ ଜଳିଯିବ ଘି ପିଠା, ପୋଡିଯିବ, ଭଲ ଲାଗିବନି। ତ ଚାଲନ୍ତୁ ଏବେ ତ ଚେକ୍ କରିନବା। ଏବେ ତ ତେଲ ଟିକେ ଟିକେ ହେଇ ଆସିଲାଣି। ତ ଏବେ ଚାଲନ୍ତୁ ଘି ପିଠା ପକେଇ କରିପାରିବେ। ଏମିତି ଗୋଟେ ଗୋଳା ପକେଇକି ହେଇଛି କି ନାହିଁ। ତ ହେଇନି, ପରଫେକ୍ଟ ହେଇନି ତେଲ, ଆଉ ତେଲ ହବା ପାଇଁ କିଛି ସମୟ ଲାଗିବ। ତ ଏବେ ଆମେ ତେଲରେ ଘି ପିଠା ଗୋଟେ ଗୋଟେ ପକେଇବା। ଏଠି ଆମର କାକରା ରେଡି। ଏଠି ଭଲସେ ତାକୁ ଚାପି ଦେବେ। ଯେତିକି ଏକ୍ସଟ୍ରା ଅଏଲ ଥିବ ନା, ସେ ସବୁ ବାହାରି ଯିବ। ତାକୁ ଏମିତି ଭଲସେ ଚାପିଦେବେ। ଏବେ ତାକୁ ଗୋଟେ ବାଉଲକୁ ଖୋଲି ନବା। ଘି ପିଠା ସବୁ ରେଡି ହେଇଗଲା। ଦେଖନ୍ତୁ, ଆମର ଘି ପିଠା ରେଡି। ତ ଗୋଟେ ଭାଙ୍ଗିକି ଆପଣମାନଙ୍କୁ ଦେଖେଇ ଦଉଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଆମର ଘି ପିଠା, ବଢିଆ ଖାସ୍ତା ବି ହେଇଛି। ତ ଆପଣମାନେ ବି ଏମିତି ବନେଇ ପାରିବେ। ତ ମୋ ଘି ପିଠା ତ ବନେଇଛି, ଆପଣମାନଙ୍କୁ କେମିତି ଲାଗିଲା ତ ନିହାତି ସେୟାର କରିବେ। ତ ଆପଣମାନେ କେମିତି ବନାନ୍ତି କମେଣ୍ଟରେ ଜଣେଇବେ। ତ ମୋର ତ କ୍ରିସ୍ପି ହେଇଛି। ତ ଆସନ୍ତୁ କୋଉମାନେ ଖାଇବେ, ସାଙ୍ଗରେ ଖାଇବା। ହାପି ଦିୱାଲି।